ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଲୋକଙ୍କ ଶବଦାହ ଉପରୁ କଟକଣା ଉଠିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ୱର୍ଗଦ୍ୱାରକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱର୍ଗଦ୍ୱାର ପରିସର, ଚାରିପାଖ ଓ ଅଫିସକୁ ସାନିଟାଇଜ୍ କରାଯାଇଛି। ବାହାର ଜିଲ୍ଲା ଲୋକଙ୍କ ଶବ ସଂସ୍କାର ପାଇଁ ଅନୁମତି ମିଳିଥିବାରୁ ସ୍ୱର୍ଗଦ୍ୱାରକୁ ସାନିଟାଇଜ୍ କରାଯାଇ ପ୍ରଦୂଷଣ ଓ ସଂକ୍ରମଣ ମୁକ୍ତ କରାଯାଇଛି। କରୋନା ଯୋଦ୍ଧାଙ୍କୁ ଆକ୍ରମଣ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ସମାସିଂହା ସରପଞ୍ଚଙ୍କୁ ଆକ୍ରମଣ। କରୋନା ପଜିଟିଭକୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେବାରୁ ଆକ୍ରାନ୍ତ ଓ ତାଙ୍କ ପୁଅମାନେ ମିଶି ସରପଞ୍ଚଙ୍କୁ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି କୋଲାବିରା ଥାନା ସମାସିଂହା ପଞ୍ଚାୟତ ସରପଞ୍ଚ ହେମନ୍ତ କୁମାର ସାହୁ। ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଜକଡିଆ ବ୍ୟାରେଜ ନିକଟରେ ଗତକାଲି ଅପରାହ୍ନରେ ଏକ କୁମ୍ଭୀର ଦେଖାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ଗତକାଲି ଖରସ୍ରୋତା ନଦୀ ପଠାରେ ଖେଳୁଥିବା ସମୟରେ କିଛି ପିଲା ପ୍ରଥମେ ଏହି କୁମ୍ଭୀରଟିକୁ ଦେଖିଥିଲେ। ଟଳିଲା ବଡ଼ ବିପଦ। ମାଲକାନଗିରି ସ୍ୱାଭିମାନୀ ଅଞ୍ଚଳରୁ ଆଇଆଇଡି ଜବତ। ପଣସପୁଟ ପଞ୍ଚାୟତର ତୁଟୁଗୁମି ନିକଟରେ ସକାଳୁ ପେଟ୍ରୋଲିଂ ବେଳେ ବିଏସ୍ଏଫ୍ ଯବାନଙ୍କୁ 7ଟି ଆଇଆଇଡି ମିଳିଥିଲା, ଯାହାକି ଯବାନମାନଙ୍କ ଉଦ୍ଦେଶ୍ୟରେ ଲଗାଯାଇଥିବା ଅନୁମାନ କରାଯାଉଛି। ବିଏସ୍ଏଫ୍ ଯବାନ ପେଟ୍ରୋଲିଂ ବେଳେ ଆଇଇଡିକୁ ଦେଖି ବମ୍ ସ୍କ୍ୱାଡ୍କୁ ଖବର ଦେଇଥିଲେ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଦୁର୍ଘଟଣାର ଶିକାର ଓଜେଇ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଓଜେଇ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବାରୁ ସେମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ଓଜେଇ। ଆସନ୍ତା 22 ତାରିଖରେ ସେମାନଙ୍କ ପାଇଁ ପୁନର୍ବାର ଏକ ସ୍ୱତନ୍ତ୍ର ଓଜେଇ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ହୋଇଛି। ଭିଜିଲାନ୍ସ ହାତରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ଜିପିଏଚ୍ ଡିଭିଜନ 2ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଉଛନ୍ତି ରବୀନ୍ଦ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସ୍ୱାଭିମାନ ଅଞ୍ଚଳରେ ଗଡ଼ିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଦୀର୍ଘଦିନର ଦାବି ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ଆମ୍ବୁଲାନ୍ସ ସେବା। ଏହି ଆମ୍ବୁଲାନ୍ସ ଜଡ଼ାଆମ୍ବ ହସ୍ପିଟାଲରେ ରହି ସ୍ଥାନୀୟ ଅଞ୍ଚଳର ରୋଗୀଙ୍କୁ ସେବା ଯୋଗାଇବ। କେନ୍ଦ୍ରୀୟ ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ଥମୁନି ବିବାଦ। ଓଡ଼ିଶା ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି ବୈଜୟନ୍ତ ପଣ୍ଡା। ଏବେ ରାଜ୍ୟସଭା ସାଂସଦ ସୁବାସ ସିଂ ମଧ୍ୟ ବୈଜୟନ୍ତଙ୍କ ଏହି ଟ୍ୱିଟ୍କୁ ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି, ବୈଜୟନ୍ତ ନିଜ ସଂସ୍ଥାର ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି, ଏଥିପାଇଁ ସେ ଭୁଲ ମନ୍ତବ୍ୟ ଦେବାକୁ ବି ପଛାଉନାହାନ୍ତି। ଆଉ ଏଥର କ୍ଷମା ନାହିଁ। ଦାଦାବଟି ଆଦାୟ କରୁଥିଲେ ବନ୍ଧା ହେବ ନିଶ୍ଚୟ। ଆଉ ଜାମିନ ନ ମିଳିବାର ବ୍ୟବସ୍ଥା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ଏନ୍ଏସ୍ଏ ଲଗାଯିବାର ସମ୍ଭାବନା ମଧ୍ୟ ରହିଛି। ଟ୍ୱିନ୍ ସିଟିରେ ଦାଦାବଟି ଆଦାୟ କରୁଥିବା ଅସାମାଜିକ ବ୍ୟକ୍ତିଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। ସାକ୍ଷୀଗୋପାଳ ଓ ଚନ୍ଦନପୁର ମଝିରେ ରେଳ ଟ୍ରାକ୍ରୁ ଲାଇନଚ୍ୟୁତ ହେଲା ଦୁଇଟି ଇଞ୍ଜିନ୍। ଗତକାଲି ରାତିରେ ଖୋର୍ଦ୍ଧା ରୋଡ୍ରୁ ପୁରୀ ଆସୁଥିବା ବେଳେ ଦୁଇଟି ଇଞ୍ଜିନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚି ରେଳବାଇ ବୈଷୟିକ ଟିମ୍ର ମରାମତି କରିଥିଲେ, ଫଳରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଆଜି ସେହି ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ଥିବା ସୂଚନା ମିଳିଛି। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାଣ୍ଡଅପ୍ ଆଣ୍ଟି ଟ୍ୟାଙ୍କ ମିସାଇଲର ସଫଳ ଉତ୍କ୍ଷେପଣ ଲାଗି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ ଯୋଗେ ଡିଆର୍ଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଜଣେ ସ୍ୱର୍ଣ୍ଣ ପଦକ ବିଜେତା। ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ହେଲେ ଅର୍ଥ ଅଭାବରୁ ଏବେ ସାଜିଛନ୍ତି ରାସ୍ତାକଡ଼ର ପକୁଡ଼ି ବିକାଳି। ରାୟଗଡ଼ାର ସନ୍ତୋଷୀ ଭୀମାରପୁ ଆଗକୁ ବଢ଼ିବାର ଆଶା ଥିଲେ ମଧ୍ୟ ଦାରିଦ୍ର୍ୟତା ପାଇଁ ସବୁ ସ୍ୱପ୍ନ ତାଙ୍କର ମଉଳିବାକୁ ବସିଛି।